ଓଡ଼ିଶାରେ ଖଣି ଲୁଟ୍ ପଛର ଖୋଲୁଛି ଗୁମର। ଥାର୍ଡ ଫ୍ଲୋର ଯାଏ ଲମ୍ବିଥିଲା ଦୁର୍ନୀତିର ଚେର। ମୈତ୍ରୀ ଇନ୍ଫ୍ରାକୁ ମିଳିଥିଲା ଅଭୟ ବର। ତାମିଲ ବାବୁଙ୍କ ଆଶୀର୍ବାଦରେ ଚାଲିଥିଲା କାରବାର। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଖୋଲୁଛି ଓଡ଼ିଶାରେ ଖଣି ଲୁଟ୍ ପଛର ଭିତିରି ଗୁମର। ବାହାର କମ୍ପାନୀକୁ ଓଡ଼ିଶାର ଖଣି ଦେବା ପଛରେ କାହାର ହାତ ରହିଛି, ତା ପଛରେ ଥିବା ରହସ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। କାହା ଇସାରାରେ ରାଜ୍ୟ ବାହାରର କମ୍ପାନୀ ମୈତ୍ରୀ ଇନ୍ଫ୍ରାକୁ ଖଣି ଖନନ କରିବାର ଅଧିକାର ଦିଆଯାଇଥିଲା, ତାର ଗୁମର ମଧ୍ୟ ଫିଟିବାରେ ଲାଗିଛି। ଉତ୍କଳ ଆଲୁମିନା ଓ ବେଦାନ୍ତ ଆଲୁମିନା ଭଳି ଆଲୁମିନିୟମ ରିଫାଇନାରୀ ପ୍ଲାଣ୍ଟକୁ ବକ୍ସାଇଟ୍ ଯୋଗାଇବାର ଅଧିକାର ଓଡ଼ିଶା ବାହାରର company Maitri Infrastructure Mining India Private ଲିମିଟେଡକୁ ଦିଆଯାଇଛି। ଖଣି ଖୋଳିବା ପାଇଁ ଓଡ଼ିଶା ଖଣି ନିଗମ ବା ଓଏମ୍ସି ବିରୋଧର ସାମ୍ନା କରିବା ପରେ ବିଶାଖାପାଟଣାର କମ୍ପାନୀ ମୈତ୍ରୀ ଇନ୍ଫ୍ରାକୁ ଦାୟିତ୍ୱ ଦିଆଯାଇଥିଲା। କୁହାଯାଉଛି କି ମୈତ୍ରୀ ଇନ୍ଫ୍ରାକୁ ଖଣି ଖନନର ଅଧିକାର ମିଳିବା ପଛରେ ପୂର୍ବ ସରକାରରେ ବେଶ ପ୍ରଭାବଶାଳୀ ଥିବା ତୃତୀୟ ମହଲାର ହାତ ରହିଥିଲା। ବକ୍ସାଇଟ୍ ଉତ୍ତୋଳନ ଓ ପରିବହନର ଅଧିକାର ପାଇଥିବା ମୈତ୍ରୀ ଇନ୍ଫ୍ରାକୁ ଥାର୍ଡ ଫ୍ଲୋରରୁ ମିଳିଥିଲା ଅଭୟ ବର, ଯେଉଁଥିପାଇଁ ଡଙ୍ଗରିଆ ଆଦିବାସୀଙ୍କ ବିରୋଧ ସତ୍ତ୍ୱେ ଖଣି ଲୁଟ୍ କରି ଚାଲିଥିଲା ମୈତ୍ରୀ ଇନ୍ଫ୍ରା। ତୃତୀୟ ମହଲାର ଆଶୀର୍ବାଦ ବଳରେ ବିଶାଖାପାଟଣାର କମ୍ପାନୀ ମୈତ୍ରୀ ଇନ୍ଫ୍ରା କେମିତି ଖଣି ଖନନ କରି ହଜାର ହଜାର କୋଟି ଲୁଟ୍ କରିଛି ଏବଂ ଆହୁରି ଲୁଟିବା ପାଇଁ ଷଡ଼ଯନ୍ତ୍ର ଚଳାଇଛି, ଆସନ୍ତୁ ସେ ଉପରେ ଟିକେ ନଜର ପକାଇବା। ନମ୍ବର 1, ସିଜିମାଳି ଖଣି ପାଇଁ ନିକଟରେ ଶେଷ ହୋଇଛି ଜନଶୁଣାଣି। ରାୟଗଡ଼ା କାଶୀପୁରରେ ଅବସ୍ଥିତ ସିଜିମାଳି ପାହାଡ଼ରେ ଗଚ୍ଛିତ ବକ୍ସାଇଟ୍ ନେବା ପାଇଁ ମୈତ୍ରୀ ଇନ୍ଫ୍ରାର ଖଣି ଖନନକୁ ଯଦିଓ ସ୍ଥାନୀୟ ଅଧିବାସୀ ପ୍ରବଳ ବିରୋଧ କରିଛନ୍ତି, ତଥାପି ପ୍ରଶାସନକୁ ହାତ କରି କଡ଼ା ସୁରକ୍ଷା ଭିତରେ ଜନଶୁଣାଣି ହୋଇସାରିଛି। ନମ୍ବର 2, ଓଏମ୍ସି ଠାରୁ କୋଡ଼ିଙ୍ଗାମାଳି ଖଣି ନେଇ ବେଦାନ୍ତକୁ ବକ୍ସାଇଟ୍ ଯୋଗାଉଛି ମୈତ୍ରୀ ଇନ୍ଫ୍ରା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ତହସିଲ କୋଡ଼ିଙ୍ଗାମାଳି ସଂରକ୍ଷିତ ବନଖଣ୍ଡ ଅନ୍ତର୍ଗତ କଂସାରୀଗୁଡ଼ା ଗାଁରେ ରହିଛି ଏହି କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି, ଯେଉଁ ଖଣିରୁ ଦୀର୍ଘ ବର୍ଷ ହେଲା ବକ୍ସାଇଟ୍ ଖନନ କରି ବେଦାନ୍ତ ଆଲୁମିନାକୁ ଯୋଗାଇ ଆସୁଛି ମୈତ୍ରୀ ଇନ୍ଫ୍ରା। ନମ୍ବର 3, ବାଫଲିମାଲି ଖଣିରୁ 25 ବର୍ଷ ପାଇଁ ଉତ୍କଳ ଆଲୁମିନାକୁ ବକ୍ସାଇଟ୍ ଯୋଗାଇବାର ଅର୍ଡର ପାଇଛି ମୈତ୍ରୀ ଇନ୍ଫ୍ରା। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ସୀମାନ୍ତରେ ରହିଛି ଏହି ବାଫଲିମାଲି ବକ୍ସାଇଟ୍ ଖଣି, ଯାହାକୁ ସ୍ଥାନୀୟ ଲୋକଙ୍କ ଭାଷାରେ ବଫଲାମାଲି ମଧ୍ୟ କୁହାଯାଇଥାଏ। ରାୟଗଡ଼ା ଜିଲ୍ଲାର ଧୁତୁରାପାସ, ଚନ୍ଦ୍ରଗିରି ଇତ୍ୟାଦି 4ଟି ଗାଁ ଏବଂ କଳାହାଣ୍ଡି ଜିଲ୍ଲାର ଦୁରୁମୁସି, କେନ୍ଦୁମୁଣ୍ଡି ଇତ୍ୟାଦି 3ଟି ଗାଁରେ ବ୍ୟାପି ରହିଛି ଏହି ବାଫଲିମାଲି ଖଣି। ରାୟଗଡ଼ାର ଟିକିରିରେ ଥିବା ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ବା ୟୁଏଆଇଏଲ୍ର ଆଲୁମିନିୟମ ରିଫାଇନାରୀ ପ୍ଲାଣ୍ଟ ପାଇଁ ଏହି ବାଫଲିମାଲି ଖଣିରୁ ବକ୍ସାଇଟ୍ ଖନନ କରି ଯୋଗାଇ ଆସୁଛି ମୈତ୍ରୀ ଇନ୍ଫ୍ରା। ନମ୍ବର 4, 8000 କୋଟି ଟଙ୍କାରେ ଅନୁଗୁଳରେ କୋଇଲା ଖଣିର ଅର୍ଡର ପାଇଛି ମୈତ୍ରୀ ଇନ୍ଫ୍ରା। ନମ୍ବର 5, ଉତ୍କଳ ଆଲୁମିନା ବା ୟୁଏଆଇଏଲ୍ରେ ରେଡମଡ ପଣ୍ଡ ଏବଂ ଆସ୍ ପଣ୍ଡର ଅର୍ଡର ମଧ୍ୟ ରହିଛି ମୈତ୍ରୀ ଇନ୍ଫ୍ରା ହାତରେ। ନମ୍ବର 6, ଲାଞ୍ଜିଗଡ଼ର ବେଦାନ୍ତ ଆଲୁମିନା ପରିସରରେ ବକ୍ସାଇଟ୍ ନିୟନ୍ତ୍ରଣ କରୁଛି ମୈତ୍ରୀ ଇନ୍ଫ୍ରା। ନମ୍ବର 7, ଏସବୁ ବ୍ୟତୀତ କୋରାପୁଟରେ ପଥର ଖଣି ମଧ୍ୟ ରହିଛି ମୈତ୍ରୀ ଇନ୍ଫ୍ରାର ଅଧିକାରରେ। ନମ୍ବର 8, ଏବେ ଲାଞ୍ଜିଗଡ଼ର ନିୟମଗିରି ବକ୍ସାଇଟ୍ ଖଣି ସମୂହ ମଧ୍ୟ ମୈତ୍ରୀ ଇନ୍ଫ୍ରାର ନଜରରେ ରହିଛି।
ନମ୍ବର 9, ଦାମନଯୋଡ଼ି ନାଲକୋରେ ଆସ୍ ପଣ୍ଡ ଏବଂ ଅନ୍ୟାନ୍ୟ 1500 କୋଟି ଟଙ୍କାରୁ ଅଧିକ ମୂଲ୍ୟର କାମ ମଧ୍ୟ ରହିଛି ମୈତ୍ରୀ ଇନଫ୍ରା ହାତରେ। ଅର୍ଥାତ୍ ଓଡ଼ିଶାରେ କାୟା ବିସ୍ତାର କରିଥିବା ରାଜ୍ୟ ବାହାରର ଏହି କମ୍ପାନୀକୁ ଦିଆଯାଇଛି ହଜାର ହଜାର କୋଟି ଟଙ୍କାର କାମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ସମସ୍ତ କାମ ମୈତ୍ରୀ ଇନଫ୍ରାକୁ ଦେବା ପାଇଁ ଥାର୍ଡ ଫ୍ଲୋରରୁ ଆସୁଥିଲା ଡାଇରେକ୍ଟ ଅର୍ଡର। ଖାଲି ସେତିକି ନୁହେଁ, ମୈତ୍ରୀ ଇନଫ୍ରା ପକ୍ଷରୁ ଯେଉଁ ମୂଲ୍ୟ ଧାର୍ଯ୍ୟ କରାଯାଉଥିଲା, ସେହି ମୂଲ୍ୟରେ ହିଁ ତାକୁ ୱାର୍କ ଅର୍ଡର ବା କାର୍ଯ୍ୟାଦେଶ ଦେବା ପାଇଁ ବେଦାନ୍ତ ଏବଂ ଉତ୍କଳ ଆଲୁମିନା ଭଳି କମ୍ପାନୀଙ୍କ ଉପରେ ଚାପ ପକାଯାଉଥିଲା। ଅର୍ଥାତ୍ ପୂର୍ବରୁ ସରକାରୀ କଳକୁ ନିୟନ୍ତ୍ରଣ କରୁଥିବା ତୃତୀୟ ମହଲାରୁ ମୈତ୍ରୀ ଇନଫ୍ରାକୁ ଅଭୟ ବରଦାନ ମିଳିଥିଲା। ତେଣୁ ଓଡ଼ିଶାରେ ଆଲୁମିନିୟମ ରିଫାଇନାରୀ ପ୍ଲାଣ୍ଟ ବସାଇଥିବା ବେଦାନ୍ତ ଏବଂ ଉତ୍କଳ ଆଲୁମିନା ଭଳି ବଡ଼ କମ୍ପାନୀଗୁଡ଼ିକ ମୈତ୍ରୀ ଇନଫ୍ରା ଛଡ଼ା ଆଉ କାହାକୁ କାମ ଦେବାର ଉପାୟ ମଧ୍ୟ ନଥିଲା। ମୋଟାମୋଟି ଭାବେ କହିବାକୁ ଗଲେ, ଥାର୍ଡ ଫ୍ଲୋର ବା ତୃତୀୟ ମହଲାର ଆଶୀର୍ବାଦରେ ହିଁ ମୈତ୍ରୀ ଇନଫ୍ରାକୁ ବକ୍ସାଇଟ୍ ଉତ୍ତୋଳନ, ପରିବହନ ସହ ଆହୁରି ଅନ୍ୟାନ୍ୟ ହଜାର ହଜାର କୋଟି ଟଙ୍କାର କାମ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ମୈତ୍ରୀ ଇନଫ୍ରା ଉପରେ ପୂର୍ବ ସରକାର ଦେଖାଉଥିଲେ ଏତେ ଅନୁକମ୍ପା? କାହା ସ୍ୱାର୍ଥରେ ଓଡ଼ିଶାରୁ ଖଣି ଲୁଟ୍ ପାଇଁ ମୈତ୍ରୀ ଇନଫ୍ରାକୁ ଦିଆଯାଇଛି ସୁଯୋଗ? କେଉଁ ବାବୁଙ୍କ ଇଙ୍ଗିତରେ ମୈତ୍ରୀ ଇନଫ୍ରାକୁ ମିଳିଛି ହଜାର ହଜାର କୋଟି ଟଙ୍କାର କାମ ଏବଂ କାହିଁକି? ଆଉ ଏବେ ସରକାର ବଦଳି ଯାଇଥିବା ବେଳେ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଥିବା ନୂଆ ସରକାର ଏହି ଓଡ଼ିଶା ବାହାରର କମ୍ପାନୀ ଉପରେ ଅଙ୍କୁଶ କେବେ ଲଗାଉଛନ୍ତି ଏବଂ ଏହି କମ୍ପାନୀ ହାତରେ ରାଜ୍ୟର ଖଣିଜ ସମ୍ପଦକୁ ଟେକିଦେଇ ମାଲାମାଲ ହୋଇଥିବା ଥାର୍ଡ ଫ୍ଲୋରର ସେହି ବାବୁଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.